ଭବାନୀପାଟଣା ସହର ରାଜପଥ ହୋଇଉଠିଛି ରକ୍ତରଞ୍ଜିତ। କେଉଁ ଆବାହନ କାଳରୁ ଐତିହ୍ୟ ପରମ୍ପରା ଅନୁସାରେ ଆଜି ବି ଶହ ଶହ ବଳି ପଡ଼ିଯାଉଛନ୍ତି ପଶୁପକ୍ଷୀ। 2 ବର୍ଷର କରୋନା କଟକଣା ପରେ ଏବର୍ଷ ହୋଇଛି କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଦେବୀଙ୍କ ପ୍ରତୀକ ଛତରକୁ ଦର୍ଶନ କରିବାକୁ ଛୁଟିଥାଏ ଜନସମୁଦ୍ର। ଭବାନୀପାଟଣାସ୍ଥିତ ରାଜବାଟୀରେ ମା ମାଣିକେଶ୍ୱରୀଙ୍କ ଏକ ଭବ୍ୟ ମନ୍ଦିର ରହିଛି। ଶାରଦୀୟ ପାର୍ବଣର ଅଷ୍ଟମୀ ନିଶାର୍ଦ୍ଧରେ ଦେବୀ ଜେନା ଖାଲୁକୁ ଯାଇଥାନ୍ତି ଏବଂ ସେଠାରେ ଗୁପ୍ତ ପୂଜାବିଧି ସମ୍ପୂର୍ଣ୍ଣ ହେବା ପରେ ପ୍ରାତଃକାଳରେ ସେଠାରୁ ନିଜ ମନ୍ଦିରକୁ ପ୍ରତ୍ୟାଗମନ କରନ୍ତି। ଭକ୍ତ ଓ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଛତର ଯାତ୍ରାରେ ସାମିଲ ହୋଇ ମା ମାଣିକେଶ୍ୱରୀଙ୍କ ଆଶିଷ ଲାଭ କରିଛନ୍ତି। ଭବାନୀପାଟଣାରୁ ଟୁକୁ ବିଷୟୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।